ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ନିର୍ବାଚନକୁ ନେଇ ବିରୋଧୀଙ୍କ ମଧ୍ୟରେ ଚାଲିଛି ଜୋରଦାର ସଂଘର୍ଷ। ଆଜି ଚାନ୍ଦବାଲି ଥାନା ଅଧୀନ ଭୂଇଁବୃତ୍ତି ପଞ୍ଚାୟତ ବହଡ଼ିଆ ଗାଁରେ ପଞ୍ଚାୟତ ନିର୍ବାଚନକୁ ନେଇ ଦେଖାଦେଇଛି ରାଜନୈତିକ ଗୋଷ୍ଠୀ ସଂଘର୍ଷ। ବିଜେଡି କର୍ମୀ ଗୁଣ୍ଡାରାଜ ଚଳାଇବା ସହ ରାତ୍ରିରେ କରିଛନ୍ତି ବିଜେପି କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ। ଏହି ଆକ୍ରମଣରେ ଶିକାର ହୋଇଛନ୍ତି 2 ଜଣ ବିଜେପି କର୍ମୀ। ସୂଚନା ଅନୁସାରେ ବହଡ଼ିଆ ଗାଁରେ ବିଜେପି କର୍ମୀ ଗଣେଶ ଦାସ ଚାନ୍ଦବାଲିରୁ ନିଜ ଗାଁକୁ ଫେରୁଥିବା ସମୟରେ ବାଟରେ ଜଗି ରହିଥିଲେ ବିଜେଡିର 7 ଜଣ କର୍ମୀ। ପ୍ରତିପକ୍ଷ ଗଣେଶଙ୍କୁ ଆକ୍ରମଣ କରିବା ସହ ତାଙ୍କ ଭାଇକୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗଣେଶଙ୍କ ଭାଇ ମଧ୍ୟ ଆହତ ହୋଇଥିବା ବେଳେ ଗଣେଶଙ୍କୁ ହୋଇଥିଲା ମରଣାତ୍ମକ ଆକ୍ରମଣ। ଗଣେଶଙ୍କ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ପ୍ରଥମେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏ ଘଟଣାରେ ଗଣେଶଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ଅନ୍ୟପଟେ ବିଜେପିର ମହିଳାମାନେ ଥାନା ଘେରାଉ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ବିଜେଡି ଛାତ୍ର ନେତା ପ୍ରିନ୍ସ ରାକେଶ ନାୟକଙ୍କୁ ଗିରଫ କରିବା ପାଇଁ ଦାବି କରିଥିବା ବେଳେ ବିଜେଡି ଦଳର ସମର୍ଥକ ମହିଳାମାନେ ସେ ଗାଁର ପ୍ରତିପକ୍ଷ ହାବ ଦାସ ଓ ତାଙ୍କର 3 ସହଯୋଗୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଚାନ୍ଦବାଲିର ବିଜୟ ମହାଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଏଭଳି ରାଜନୀତିରେ କ୍ରିମିନାଲ ଆକ୍ଟିଭିଟି, କ୍ରିମିନାଲାଇଜେସନ୍ ପଲିଟିକ୍ସକୁ ବିଜେପି କେବେ ବରଦାସ୍ତ କରିବନି। ଏକୁ ମୁକାବିଲା କରାଯିବ। ମୁଁ ପ୍ରଶାସନକୁ ଚେତାବନୀ ଦେଉଛି, ଇମିଡ଼ିଏଟ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଲୋକ ସୁରକ୍ଷିତ ଭାବରେ ନିର୍ବାଚନ ଅବାଧ ଆଉ ନିରପେକ୍ଷ ନିର୍ବାଚନ ହେବା ପାଇଁ ଯାହା ଯାହା ପଦକ୍ଷେପ ଦରକାର କରାଯିବ। ଧମକ ଚମକ, ନାଲି ଆଖି ଦେଖି 75 ବର୍ଷ ସ୍ୱାଧୀନତା ପରେ ରାଜନୀତି କରିବା ଏ କାର୍ଯ୍ୟକୁ ବିଜେପି ବରଦାସ୍ତ କରିବ ନାହିଁ। ବିଜେପି ତାକୁ ମଧ୍ୟ କଡ଼ା ମୁକାବିଲା କରିବ। ଯଦି ଆବଶ୍ୟକ ପଡ଼ିବ, ଆମେ ଯେଉଁ ସ୍ତରକୁ ଯାଇହେବ ଆମେ ସେ ସ୍ତରକୁ ଯିବୁ। କିନ୍ତୁ କାର୍ଯ୍ୟକର୍ତ୍ତାଙ୍କୁ ଗୁଣ୍ଡାଗର୍ଦ୍ଦି କରି କାହାକୁ ଭୟଭୀତ କରିବା ଏବଂ ରାତି ଅଧରେ ଲୋକଙ୍କୁ ଘରୁ ଉଠେଇକି ବାଡ଼େଇବା, ମାରିବା, ପିଟିବା, ଏ କାର୍ଯ୍ୟକୁ କେବେ ଜଘନ୍ୟ ଅପରାଧକୁ କେବେ ସାମ୍ନା କରାଯିବ। ଆଉ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ମୁଁ ଏସ୍ ପି ଅନ୍ୟମାନଙ୍କୁ ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏହାର ଚିକିତ୍ସା ପାଇଁ ଇମିଡ଼ିଏଟଲି ତାକୁ ରେଫର କରିକି ତାର ଚିକିତ୍ସା ଇମିଡ଼ିଏଟଲି କରାଇବେ।
ଥାନାକୁ ଆସୁଛୁ ସାର୍, ଆମେ ନୂଆ ଗାଁର ଝିଅ ବୋହୂ ନେଇ ରହୁଛୁ। ବିଜେଡ଼ିର ଯେଉଁ ଜିତିଥିଲେ ଆମର ସରପଞ୍ଚ ହେଇଥିଲେ ରୋଜାଲିନ ଦାସ, ତାଙ୍କର ଦେଖା ଦର୍ଶନ ନାହିଁ। କିନ୍ତୁ ହେଉଛି ଜନ୍ ଯିଏ ତାଙ୍କ ଲିଡରିଂ କରୁଛନ୍ତି, ସିଏ କହୁଛନ୍ତି ଯେ ମୁଁ ଇଏ ହେଉଛି ଭୂଇଁବୃତ୍ତି ପଞ୍ଚାୟତର ମୁଁ ସରପଞ୍ଚ। ସିଏ ହେଉଛି ତାର ଦାଦା। ମେନ୍ କଥା ହେଲା ସେ 20 ବର୍ଷ ହେଲା ଶାସନ କରି ଆସି ତ ବିଜେଡ଼ି, ତାର ହେଉଛି ଟଙ୍କା ପଇସା ହେଇଗଲାଣି। ସିଏ ଆମ ଗରିବ ଗୁରୁବାଙ୍କ ଧନକୁ ସବୁ ତଣ୍ଟି ଚିପିକି ଖାଉଛି। ସେଇଥିପାଇଁ ହେଉଛି ଗାଁକୁ ଗାଡ଼ି ଗାଡ଼ି ଖଣ୍ଡା ତରୁଆଳି ପଠେଇ ଦେଉଛି, ଇଏ ବନ୍ଧୁକ ପଠେଇ ଦେଉଛି। ହେଉଛି ବିଜେପି ବାଲାଙ୍କୁ ଘରୁ ଟେକି ଆଣିକି ମାର, ତାଙ୍କ ଘରେ ଆସିଡ୍ ପକେଇ ଦେଇଯାଅ, ଆଉ ଫାଙ୍କା ଗାଁରୁ ଗୁଣ୍ଡା ଆଣିକି ଆମ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କରିବ। ଆମେ ସାରେ ସେ ନୂଆ ଗାଁରେ କେମିତି ଆମେ ହେଉଛି ଘର କରିକି ରହିବୁ?
ଦାବି କରୁଛ ବର୍ତ୍ତମାନ?
ଆମେ ଦାବି କରୁଛୁ ଜନ୍ ଯେତେ ଶୀଘ୍ର ଆରେଷ୍ଟ ହଉ, ଆମର ହେଉଛି ଏଇ ଦାବି। କାହିଁକି ନା ଯେତେବେଳେ ଆମେ ନୂଆ ଗାଁରେ ଆଉ ଶାନ୍ତିରେ ରହିପାରୁନୁ, କାହିଁକି ତାହେଲେ ଆମେ ନୂଆ ଗାଁ ଛାଡ଼ି ପଳେଇମୁ। ଇଏ ସିଏ ଯେତେବେଳେ ଶାସକ ଦଳ, ସିଏ ଇଏ କି ପ୍ରକାର ଗଣତନ୍ତ୍ର ସିଏ ହେଉଛି ଆମକୁ ଶିଖଉଛି? ସିଏ ଯେତେବେଳେ ଗୋଟେ ଶାସନର ଅଛି ନା, ହଁ ଶାସନ ଅଛି। ଆମେ ଆଜି ଆମେ ହେଉଛି ଇଏ ଯେଉଁମାନେ ଜାଣିନାହାନ୍ତି, ଭଲ ମନ୍ଦ ଜାଣିନାହାନ୍ତି, ତାଙ୍କୁ ଆମେ ଶିଖେଇବା କି ଭଲ ମନ୍ଦ କରିବା? ସିଏ ବର୍ତ୍ତମାନ କହୁଛି ଯେ ମୁଁ ଏଠି ଦାଦାଗିରି ଦେଖେଇବି, ଭୋଟ ନଦେଲେ ଘରେ ପଶିକି ହାଣି।
ଘର ପାଖରେ ଗୋଟେ ସୁଦାମ ଦାସ ବୋଲି ଗୋଟେ ବିଜେପି ଲୋକ, ସେ ମୋତେ କହିଲେ, ଏଇ ଘରେ ପଶିଯାଅ, ତମେ ଅନୁମାନ କରିବନି, ସବୁ କାଢ଼ି କରି। ମୁଁ ହଉ, କାହାକୁ ମାରିବା କଥା 5 ଜଣ ମାରିଦିଅ, ଆମେ ମରିବା ପାଇଁ ଚାହୁଁଛୁ, ଆମେ ମାରିବା ପାଇଁ ଚାହୁଁନୁ। କହିଲା ସେଟା ସଫା ହେଇଗଲାଣି। ଆଉ ସେ ତ ତାକୁ ଧରି ଧରିକି ଆଣିଲା ବେଳକୁ ଆମେ ତାରି ପାଖରେ ଯାଇ କାଣ୍ଡି ଆଇ ରାତିରେ ପୁଲିସ ବାଲା ଗଲେ, ଆମକୁ କହିଲେ ତମେ ରୁହ, ଆମେ ଆସିଛୁ। ସେଇ କାକରରେ ଆମେ ବସି ରହିଛୁ ରାତି 3ଟା ପର୍ଯ୍ୟନ୍ତ ବସିଛୁ, ଆଉ ଯାଇପାରିଲେନି ଯାଇ ବସି। ଏବେ ବି 30 ଖଣ୍ଡ ବାଡ଼ି ଛକର ଅଛି। ଆମେ କ'ଣ କରିବୁ? ଏପଟ ଗୁରୁବନ୍ଧା ଦେଇ ବୁଲିକି ସ୍ତ୍ରୀ ଲୋକମାନେ ଆମେ ଆସିଛୁ। ପୁରୁଷକୁ କାହାରିକି କାଢ଼ି ଦଉନାହାନ୍ତି, ବାଡ଼େଇ ସବୁ ସମାନ କରିଦେବୁ। ଆମେ ଉପାୟ କ'ଣ ପାଇଁ ଆମେ ଥାନା ସୁରକ୍ଷାର ପାଇଁ ଆସିଛୁ, ଆଉ କ'ଣ ଏଇ କଥା ପାଇଁ ଆସିଛୁ।